ଚିନ୍ତାର କାରଣ ପାଲଟିଛି ନୟାଗଡ ଓଡଗାଁ ରାସ୍ତା। ରାସ୍ତାରେ ଉଡୁଛି କୁଣ୍ଡା, ପାଉଁଶ ଓ କଳା ଧୂଆଁ। ଦରପଦା, ନରେନ୍ଦ୍ରପୁର ଓ ଓଡଗାଁ ନିକଟରେ 5ଟି ରାଇସ୍ ମିଲ୍ ରହିଛି। ସେଥିରୁ କୁଣ୍ଡା, ପାଉଁଶ ଓ ଧୂଆଁ ଉଡ଼ିବା ଦ୍ୱାରା ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ପାଉଁଶ ଓ ଧୂଆଁ ଯୋଗୁଁ ସ୍ଥାନୀୟ ଲୋକେ ନାନା ରୋଗର ଶିକାର ମଧ୍ୟ ହେଉଛନ୍ତି। ଅନ୍ୟପଟେ ପଣ୍ଡା ରାଇସ୍ ମିଲ୍ ଲଡୁ ବାବାଙ୍କ ଜମିକୁ ଅକ୍ତିଆର କରି ସେଥିରେ କୁଣ୍ଡା ଓ ପାଉଁଶ ପକାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଦୂଷଣ ବୋର୍ଡ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ସମାଧାନ ବଦଳରେ ଅଧିକାରୀଙ୍କଠାରୁ ମିଳୁଛି ମିଛ ପ୍ରତିଶ୍ରୁତି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ ଆମର ବିଧିବଦ୍ଧ ଭାବରେ କୌଣସି ପାଖରୁ, ପବ୍ଲିକ ପାଖରୁ କିଛି ଅଭିଯୋଗ ଆସିନାହିଁ। ପ୍ରଥମ ଥର ପାଇଁ ଆମେ ଗଣମାଧ୍ୟମରୁ ଆପଣଙ୍କଠାରୁ ଏ ସମ୍ବାଦରେ ପାଉଛୁ। ତେଣୁ ମୁଁ ବର୍ତ୍ତମାନ ଦେବୋତ୍ତର ବିଭାଗ ଯେଉଁ ଆମର ଅଛନ୍ତି କ୍ଷେତ୍ର ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ଦିଆଯିବ, ସେଇଟା ଇନକ୍ୱାରି କରି ତାର ସତ୍ୟାସତ୍ୟ ବିଷୟରେ ଦେଖିବେ। ଯଦି ପ୍ରକୃତରେ ହେଇଥିବ, ତାକୁ ନୋଟିସ୍ ଦିଆଯାଇ ଆଇନଗତ ଅନୁସାରେ ଉଚ୍ଛେଦ କରାଯିବ। ବାକି ଯେଉଁଟା ରହିଲା, ଆପଣଙ୍କର ଯେଉଁ ଲୋକମାନଙ୍କ ଯାତାୟାତର ଅସୁବିଧା ହେଉଛି, ସେଥିପାଇଁ ଆମେ 133ରେ ଗୋଟେ ପବ୍ଲିକ୍ ନ୍ୟୁସାନ୍ସ କେସ୍ ମଧ୍ୟ ତାପରେ କରିବୁ, ଯଦି ଆପଣଙ୍କର ଅଭିଯୋଗ ସତ୍ୟ ହେଇଥାଏ।
ନିଜେ ଭୁକ୍ତଭୋଗୀ, କାହିଁକିନା ଚୂଡ଼ା ମିଲ୍ ସାହିରେ ଆମେ ଘର ଅଛି। ଚୂଡ଼ା ମିଲ୍ ନିକଟରେ ପଣ୍ଡା ରାଇସ୍ ମିଲ୍ ଗୋଟିଏ ଅଛି। ସେଠାରେ ଏଭଳି ଭାବରେ ଧୂଳି ଧୂସ ଉଡ଼ୁଛି, ଯାହାକି ସେଠି ଗାଡ଼ି ମଟର ଚଲେଇକି ଯିବା ଆସିବା କରିବା ବହୁତ କଷ୍ଟକର ହେଉଛି। ଏବଂ ଆମ ଘର ପାଖରେ ମିଲ୍ଟି ଥିବା ଯୋଗୁଁ ଆମ ଘର ଛାତ ଉପରେ ଯଦି ଦେଖିବେ କି ଟାଇଲ୍ ଉପରେ ଦେଖିବେ, ଧୂଳି ଧୂସରେ ପରିପୂର୍ଣ୍ଣ। ସେଠି ଚଳିବା ଅସମ୍ଭବ ହୋଇପଡ଼ୁଛି। କେନାଲ ଛକ ହେଉ କିମ୍ବା ବନ୍ଧ ତଳ ହେଉ, ସେପଟେ ଦିନ ରାତି 24 ଘଣ୍ଟା ଧୂଳି ଧୂସ ଉଡ଼ୁଥିବା ଯୋଗୁଁ ଯାନବାହନ ନେବାରେ ବହୁତ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତା ସହିତ ଏହି ଦରପଦା ବନ୍ଧ ତଳ, ସେଠାରେ ମଧ୍ୟ ଏଭଳି ଭାବରେ ଧୂଳି ଧୂସ ଉଡ଼ୁଛି, ଯାହାଫଳରେ ଗାଡ଼ି ମଟର ଚଲେଇ ଗଲାବେଳେ ଅନେକ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରୁ ମୁଁ ଖବର ପାଇବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଦରପଦାରୁ ଓଡ଼ଗାଁ ମଝିରେ ଯେତିକି ରାଇସ୍ ମିଲ୍ ଅଛି, ଏ ରାଇସ୍ ମିଲ୍ରେ ସବୁ ଜାଗାରେ ମନ୍ତ୍ରୀଙ୍କ ସହଯୋଗରେ ଚାଲିଛି। ଏମାନେ ପଲ୍ୟୁସନ୍ କଣ୍ଟ୍ରୋଲ ଆଇନ ଅନୁସାରେ କେବଳ ମେନ୍ ରୋଡ଼ ଉପରେ କି NH ଉପରେ ହେବାର ଯୋଗ୍ୟତା ନାହିଁ। କାହିଁକି ଯେତେବେଳେ NH ପାଖରେ ରୁହେ, ରାଇସ୍ ମିଲ୍ରୁ ସ୍ଲୋ ଆସ୍ ଉଡ଼େ, ପାଉଁଶ ଉଡ଼େ, କୁଣ୍ଡା ଯେହେତୁ ସବୁଠୁ ହାଲକା ଜିନିଷ, ସିଏ ଉଡ଼େ। ଆ ଦ୍ୱାରା ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, କାହା ଆଖିରେ କୁଣ୍ଡା ପଡ଼ିକି ରିଆକ୍ସନ୍ ହେଉଛି ଏବଂ ପଲ୍ୟୁସନ୍ ବହୁତ ହେଉଛି। କାହିଁକି ଯେଉଁ ଅନୁସାରେ ଧୂଆଁ ଛାଡ଼ୁଛି, ତାଙ୍କର ଜେନେରେଟର ହେଉ, ଇଲେକ୍ଟ୍ରିକ୍ ହେଉ, ଚିମିନିରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ବି ପଲ୍ୟୁସନ୍ର ଏକମାତ୍ର କାରଣ ହେଉଛି। ଆକୁ ତୁରନ୍ତ ତର୍ଜମା କରାଯାଉ, ଜିଲ୍ଲା ପ୍ରଶାସନ ଆକୁ ତର୍ଜମା କରୁ, ନଚେତ୍ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାହାରା ନେବୁ, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଆପ୍ଲାଏ କରିବୁ। ଆର ଆଇନ କ'ଣ ଅଛି, ଏ କେମିତି କରିଛନ୍ତି ଏଭଳିଆ ଜାଗାରେ? ଯେତେକ ରାଇସ୍ ମିଲ୍ ହେଇଛି, ସବୁ 22 ବର୍ଷ ଭିତରେ ହେଇଛି। ଯିଏ କହୁଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼, ସିଏ କିନ୍ତୁ ଏହାର ପରିଣାମ କରିଛନ୍ତି। ଲୋକମାନେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆଖିରେ ପାଉଁଶ ପଡ଼ୁଛି, କୁଣ୍ଡା ପଡ଼ୁଛି, ଇଏ ହେଉ ଏକମାତ୍ର ଲୋକ ଯିଏକି ଦାୟୀ। ଆଉ ପ୍ରଶାସନ ୟାଙ୍କ କବଳରେ ଅଛି। ପ୍ରଶାସନର କୌଣସି ପ୍ରକାର ଆଖି ଦେଖାଇବାର ସତ୍ସାହସ ନାହିଁ। ଏମାନେ କାହିଁ ଏମିତିଆ ବେଆଇନ କାମ କରୁଛନ୍ତି? କୁ ନେଇକି ମୁଁ ପଲ୍ୟୁସନ୍ କଣ୍ଟ୍ରୋଲ ଯିବି, ଦରକାର ପଡ଼ିଲେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଲେଖିକି ଦେବି। ଏମାନେ ବେଆଇନ ଜାଗାରେ ବେଆଇନ ଭାବରେ ରାସ୍ତା କଡ଼ କରିଥିବା ହେତୁ ଆର କାର୍ଯ୍ୟକାରୀ କରାଯାଉ। ଯଦି ଆପଣ କହୁଛନ୍ତି ସେ ଜମି ମାଡ଼ି ବସିଛି, ରଘୁନାଥଙ୍କ ଜମି ମାଡ଼ି ବସିଛି, ଲଡ଼ୁ ବାବାଙ୍କ ରଘୁନାଥଙ୍କ ଜମି ମାଡ଼ି ବସିଛି, ଆମେ ନିଶ୍ଚିନ୍ତ ଏଣ୍ଡାମେଣ୍ଟ କମିଶନକୁ ଲେଖିବା, ଏଇଠି ପ୍ରକୃତରେ ଲଡ଼ୁ ବାବାଙ୍କ ରଘୁନାଥଙ୍କ ଜମି ଏ ରାଇସ୍ ମିଲ୍ରେ ବ୍ୟବହାର ହେଇଛି କି ନାହିଁ, ଆର ଆପଣ ଆମକୁ ତଦାରଖ କରିକି ରିପୋର୍ଟ ଦିଅନ୍ତୁ। ନହେଲେ ଆମେ ଯାଇକି କୋର୍ଟର ଆଶ୍ରୟ ନେବୁ। ଏ ପ୍ରକୃତରେ ଜମି କାହାର, ଏ ଜମି କାହା ଜମି ଉପରେ ଏ ହେଇଛି ରାଇସ୍ ମିଲ୍, ତାର ତର୍ଜମା କରିବା ପାଇଁ।
ନୟାଗଡ଼ରୁ ଓଡ଼ଗାଁ ଆମର ରାସ୍ତାର ଦୂରତା ହେଲା 26 କିଲୋମିଟର। ବହୁତ ଯାତ୍ରୀ ବାଇକ୍ରେ ଯିବା ଆସିବା କରିଥାନ୍ତି ଏବଂ ଏହି ରାସ୍ତା ମଧ୍ୟରେ ଚାରି ଗୋଟି ରାଇସ୍ ମିଲ୍ ଅବସ୍ଥିତ ଅଟେ। ଚାରି ଗୋଟି ରାଇସ୍ ମିଲ୍ରୁ ଏତେ ପରିମାଣର କୁଣ୍ଡା ଏବଂ ଧୂଳି ବାହାରେ, ଯାହାଫଳରେ କି ଯାତ୍ରୀମାନଙ୍କ ଆଖିରେ ପଡ଼ିଥାଏ। ଯାତ୍ରୀମାନେ ବହୁତ ସମୟରେ ବି ଦୁର୍ଘଟଣା ଘଟିଥାଏ ଆଉ ବହୁତ ଲୋକ ବି ଟିଭିର ଆକ୍ରାନ୍ତ ହେଲେଣି। ଏଥିପ୍ରତି ଆମେ ବହୁତ ଥର କମ୍ପ୍ଲେନ୍ ବି କଲୁଣି। ଆଉ ଖାସ୍ କରି ଶରଣକୁଳରେ ଅବସ୍ଥିତ, ଗ୍ରାମ ମଧ୍ୟରେ ଅବସ୍ଥିତ ପଣ୍ଡା ରାଇସ୍ ମିଲ୍ ଯୋଗୁଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ବିଗତ ଦିନରେ ବି ବହୁତ ଲୋକ ଟିଭି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବହୁତ ଲୋକ ଚାନ୍ଦପୁର ଯାଇକି ଭଲ ହୋଇକି ଆସିଛନ୍ତି ଆଉ ଗୁଡ଼ାଏ ଲୋକ ମୃତ୍ୟୁବରଣ ବି କରିଛନ୍ତି। ଏବଂ ଖାସ୍ କରି ପଣ୍ଡା ରାଇସ୍ ମିଲ୍ ଆମର ଯେଉଁ ନରେନ୍ଦ୍ରପୁରରେ ଅବସ୍ଥିତ, ସେଠାରେ ଥିବା ରାଇସ୍ ମିଲ୍ଟି ତା ପଛ ଭାଗରେ ଥିବା ଏକ ଦେବୋତ୍ତର ଜାଗା ଲଡ଼ୁଆ ବାଙ୍କ ଜମିକି ସିଏ ଜୋର ଜବରଦସ୍ତି ମାଡ଼ି ବସିଛି। ଏଥିପାଇଁ ଆମେ ବହୁତ କମ୍ପ୍ଲେନ୍ କଲୁଣି। ସିଏ ଏହାକୁ କୁଣ୍ଡା ଏବଂ ସବୁ ପ୍ରକାର ଧୂସ ପାଉଁଶ ସବୁ ଆଣି ଗଦେଇକି ଜବରଦସ୍ତ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ସରକାର ବିଭିନ୍ନ ବସୁନ୍ଧରା ଯୋଜନାରେ ବହୁତ ଯୋଜନା କରୁଥିଲେ ମଧ୍ୟ କିନ୍ତୁ ଭୂମିହୀନ ଲୋକମାନେ ଜମି ପାଉନଥିଲା ବେଳେ ଶିଳ୍ପପତିମାନେ ଜବରଦସ୍ତ ମାଡ଼ି ବସୁଛନ୍ତି। ଏବଂ ଏଥିପ୍ରତି ତାଙ୍କୁ ଦେବୋତ୍ତର ବିଭାଗର କିଛି ଅସାଧୁ କର୍ମଚାରୀ, ଯେଉଁମାନେ କି ହାତ ଗୁଞ୍ଜା ନେଇ ସେମାନଙ୍କୁ ଏଇ ଜାଗା ନିଜର ଭଳି ଦେଇଛନ୍ତି, ଯାହାଫଳରେ କି ଜନସାଧାରଣ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।